କିଏ ରେ ସେ ଗାଙ୍ଗୁଲି ଘରୁ ଚୋରି କରିଛି? ଯିଏ ସେ ଚୋର ନିଶ୍ଚିନ୍ତ ଗାଙ୍ଗୁଲି ଘରକୁ ଜାଣିକି ଚୋରି କରିଛି, କାରଣ ଆଜି ଗାଙ୍ଗୁଲିଙ୍କ ଘରେ ଚୋରି ହୋଇଛି। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଟି ଚୋରି କରିଥିବ ସେ ଦିନେ ଗାଙ୍ଗୁଲିର ଖେଳ ଦେଖି ତାଳି ମାରିଥିବ। ଆଉ ଲୋକେ କହୁଛନ୍ତି, କିଏ ରେ ଚଣ୍ଡାଳ, ଗାଙ୍ଗୁଲି ଘରେ ଶେଷରେ ଚୋରି କଲ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଘରେ ଆଜି ଚୋରି ହୋଇଛି। ଏମିତି ଏକ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ କହୁଛନ୍ତି, ଭଲ ପାଉଛ ଗାଙ୍ଗୁଲିକୁ, ଗାଙ୍ଗୁଲି ଛକା ମାରିଲେ ତାଳି ମାରୁଛ, ପୁଣି ସେଇ ଗାଙ୍ଗୁଲି ଘରେ ଚୋରି କରୁଛ। ଚୋରି ପରେ ଥାନାରେ ଏତଲା ଦେଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗାଙ୍ଗୁଲିଙ୍କ ଘରୁ ଏକ ମୋବାଇଲ ଫୋନ୍ ଚୋରି ହୋଇଛି, ଯାହାର ଦାମ 1 ଲକ୍ଷ ଟଙ୍କାରୁ ଅଧିକ। ଏହି ଦାମୀ ମୋବାଇଲରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସୂଚନା ରହିଛି, ଯାହା ଗାଙ୍ଗୁଲିଙ୍କର ନିହାତି ଦରକାର। ଏମିତି କିଛି ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଗାଙ୍ଗୁଲିଙ୍କ ଘରେ ଚୋରି ହୋଇଛି। ଚୋରି ଘଟଣାରେ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କ ଘରେ ରଙ୍ଗ କାମ ଚାଲିଥିଲା। ଏହି ଘଟଣା ଜାନୁଆରୀ 19 ତାରିଖର। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଘର ତାଙ୍କର ରଙ୍ଗ କାମ ଚାଲିଥିଲା, ଠିକ୍ ସେତିକି ବେଳେ ତାଙ୍କ ଘରୁ ଏକ ଦାମୀ ମୋବାଇଲ ଫୋନ୍ ଚୋରି ହୋଇଛି। ମୋବାଇଲ ନ ମିଳିବା ପରେ ସୌରଭ ଗାଙ୍ଗୁଲି ପୋଲିସ ଷ୍ଟେସନକୁ ଯାଇଥିଲେ ଆଉ ସେଠାରେ ଏଫଆଇଆର ଦେଇଥିଲେ। ଏଫଆଇଆର ଘଟଣା ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏବେ ପୋଲିସକୁ ନିବେଦନ କରିଛନ୍ତି ଗାଙ୍ଗୁଲି। ଆଉ କହିବା କଥା ଯେ ଏଥିରେ ଟିକେ ତତ୍ପରତା ଦେଖାଯାଉ। ମୋବାଇଲ ଘରେ ଚୋରି ହୋଇଛି, ଘର କାମ ଚାଲୁଥିବା ବେଳେ ସେଇଠିକାର ଲୋକ ଏ ମୋବାଇଲ ନେଇଛନ୍ତି ବୋଲି ଗାଙ୍ଗୁଲି ଅନୁମାନ କରୁଛନ୍ତି। ଏ ବାବଦରେ ତାଙ୍କୁ ପଚରାଉଚରା କରାଯାଉ ବୋଲି ଗାଙ୍ଗୁଲି କହିଛନ୍ତି। କାରଣ ମୋବାଇଲର ଦାମ ବଡ଼ କଥା ନୁହେଁ, ମୋବାଇଲରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ, ଫୋନ୍ ନମ୍ବର ପାଇଁ, ଆକାଉଣ୍ଟ ଡିଲେଟ୍ ପାଇଁ, ବ୍ୟକ୍ତିଗତ ତଥ୍ୟ ପାଇଁ ଗାଙ୍ଗୁଲି ସେହି ମୋବାଇଲ ଚାହୁଁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ସମସ୍ତେ କହୁଛନ୍ତି, ଇଏ ଚୋର ଯିଏ ସେ ଗାଙ୍ଗୁଲିକୁ ଚିହ୍ନିଛି, ଗାଙ୍ଗୁଲି ଛକା ଚୌକା ମାରିଲେ ତାଳି ମାରୁଛି, ତାପରେ ପୁଣି ଗାଙ୍ଗୁଲି ଘରୁ ଚୋରି କରୁଛି। Bureau report, Odisha Bhaskar.